ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏପରି ଏକ କାହାଣୀ ବିଷୟରେ ଜାଣିବା, ଗୋଟିଏ ଗରିବ ବୁଢ଼ୀ କିପରି ଭଗବାନ ଗଣେଶଙ୍କୁ ଠକି ଦେଇଥିଲା। ପୁରାତନ କାଳରେ ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ସେ ଗଣେଶ ଭଗବାନଙ୍କର ପରମ ଭକ୍ତ ଥିଲା। ସେ ବୁଢ଼ୀର ଆଖିକୁ ଦେଖାଯାଉନଥିଲା, କିନ୍ତୁ ସକାଳ ସନ୍ଧ୍ୟା ଭଗବାନ ଗଣେଶଙ୍କ ଆରାଧନାରେ ଲୀନ ରହୁଥିଲା। ଗଣେଶ ଭଗବାନ ବୁଢ଼ୀର ପୂଜାରେ ପ୍ରସନ୍ନ ହେଲେ ଏବଂ ସେ ଭାବିଲେ କି ଏ ବୁଢ଼ୀ ନିତି ମୋର ପୂଜା କରୁଛି, ପରନ୍ତୁ କେବେ କିଛି ମାଗିନି। ତାର ପୂଜାର ଫଳ ଅବଶ୍ୟ ମିଳିବା ଦରକାର। ଏପରି ଭାବି ଦିନେ ଗଣେଶ ଭଗବାନ ବୁଢ଼ୀର ନିକଟରେ ପ୍ରକଟ ହେଲେ ଏବଂ କହିଲେ, ତୁମେ ମୋର ସତ୍ୟ ଭକ୍ତ ଅଟ। ଶ୍ରଦ୍ଧାରେ ତୁମେ ମୋର ସ୍ମରଣ କରୁଛ। ମୁଁ ସେଥିରେ ଅତ୍ୟନ୍ତ ପ୍ରସନ୍ନ ଅଟେ ତଥା ତୁମେ ଯେଉଁ ବରଦାନ ଚାହୁଁଛ, ମୋତେ ମାଗିପାର। ଏହା ଶୁଣି ବୁଢ଼ୀଟି କହିଲା, ହେ ପ୍ରଭୁ, ମୁଁ ତୁମର ଭକ୍ତି ପ୍ରେମ ଭାବରେ କରୁଛି। ମାଗିବା ତ ମୁଁ କେବେ ଭାବିନାହିଁ ତଥା ମୋତେ କିଛି ଦରକାର ନାହିଁ। ଭଗବାନ ଗଣେଶ କହିଲେ, ମୁଁ ବରଦାନ ଦେବା ପାଇଁ ଆସିଛି। ବୁଢ଼ୀଟି କହିଲା, ହେ ପ୍ରଭୁ, ମୋତେ ତ ମାଗିବା ଆସେନି, କିନ୍ତୁ ଯଦି ଆପଣ କହୁଛନ୍ତି ତେବେ ମୁଁ କାଲି ମାଗିନେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ମୋର ପୁଅ ଓ ବୋହୂର ରାୟ ପଚାରି ନେବି। ଗଣେଶ ଭଗବାନ କହିଲେ, ହଉ, କାଲିକି ଆସିବି କହି ଉଭା ହୋଇଗଲେ। ବୁଢ଼ୀଟିର ଏକ ପୁତ୍ର ଓ ବୋହୂ ଥିଲା। ସେମାନଙ୍କୁ ବୁଢ଼ୀ ଏହି ସବୁ କଥା କହିଲା। ଏହା ଶୁଣି ପୁଅଟି କହିଲା, ମା, ଗଣେଶଙ୍କୁ ବହୁତ ସାରା ପଇସା ମାଗ, ଯାହାଦ୍ୱାରା ଆମର ଗରିବ ଦୂର ହୋଇଯିବ। ବୁଢ଼ୀର ବୋହୂଟି କହିଲା, ନାହିଁ ମା, ତୁମେ ଏକ ସୁନ୍ଦର ନାତିର ବରଦାନ ମାଗ, ବଂଶକୁ ଆଗକୁ ବଢ଼ାଇବା ବାଲା ତ ଦରକାର। ଏହାପରେ ବୁଢ଼ୀଟି ପୁଅ ଓ ବୋହୂର କଥା ଶୁଣି ଚିନ୍ତାରେ ପଡ଼ିଗଲା ଏବଂ ଭାବିଲା, ଏମାନେ ତ ନିଜ ନିଜର ସ୍ୱାର୍ଥର କଥା କହୁଛନ୍ତି। ପୁଣି ବୁଢ଼ୀଟି ପଡ଼ୋଶୀର ରାୟ ନେଲା। ସେହି ପଡ଼ୋଶୀଟି ସଦ୍ହୃଦୟର ଥିଲା। ସେ ବୁଢ଼ୀକୁ ବୁଝାଇଲା, ତୁମର ସାରା ଜୀବନ ଦୁଃଖରେ ବିତିଲା। ଏବେ ଯେଉଁ ଅଳ୍ପ ଜୀବନ ରହିଛି, ତାକୁ ସୁଖରେ ବ୍ୟତୀତ କର। ଧନ ଅଥବା ନାତିର ତୁମେ କ'ଣ କରିବ? ତୁମର ତ ଆଖି ବି ନାହିଁ, ଅଥବା ତୁମେ ତୁମର ଦୁଇ ଆଖି ତ ମାଗିନିଅ। ଏହା ଶୁଣି ବୁଢ଼ୀଟି ଘରକୁ ଫେରି ଆସିଲା। ଆହୁରି ଚିନ୍ତାରେ ପଡ଼ିଗଲା। ଭାବିଲା, ଏମିତି କିଛି ମାଗିନେବି ଯେଉଁଥିରେ କି ମୋର ଆଉ ମୋ ପୁଅ ବୋହୂର ମଙ୍ଗଳ ହୋଇଯିବ। ଏହା ଭାବି ଭାବି ସାରା ଦିନ ବିତିଗଲା। ତା ପରଦିନ ଗଣେଶ ଭଗବାନ ପୁଣି ପ୍ରକଟ ହେଲେ ଏବଂ କହିଲେ, ତୁମେ ଯାହା ବି ମାଗିବ ତାହା ପୂରା ହୋଇଯିବ। ଏହା ମୋର ବଚନ ଅଟେ। ଏହାପରେ ବୁଢ଼ୀଟି କହିଲା, ହେ ପ୍ରଭୁ, ଯଦି ଆପଣ ମୋ ପ୍ରତି ପ୍ରସନ୍ନ ଅଟନ୍ତି, ତେବେ କୃପା କରି ମୋତେ ଏହି ବରଦାନ ଦିଅନ୍ତୁ କି ମୁଁ ମୋ ନାତିକୁ ସୁନାର ଗ୍ଲାସରେ କ୍ଷୀର ପିଉଥିବା ଦେଖିବାକୁ ଚାହୁଁଛି। ବୁଢ଼ୀର ମୁଖରୁ ଏହି କଥା ଶୁଣିବା ପରେ ଭଗବାନ ଗଣେଶ ହସି କହିଲେ, ହେ ଭକ୍ତ, ତମେ ତ ମୋତେ ଠକିଦେଲ। ମୁଁ ତୁମକୁ ଗୋଟିଏ ବରଦାନ ମାଗିବାକୁ କହିଥିଲି, ପରନ୍ତୁ ତୁମେ ତ ଗୋଟିଏ ବରଦାନରେ ହିଁ ସବୁକିଛି ମାଗିଦେଲ। ତୁମେ ନିଜ ପାଇଁ ଲମ୍ବା ଆୟୁଷ ତଥା ଦୁଇ ଆଖି ମାଗିନେଲ, ଆଉ ପୁଅ ପାଇଁ ଧନ ଏବଂ ବୋହୂ ପାଇଁ ନାତି ବି ମାଗିଦେଲ। ନାତିଟି ହେବ ଏବଂ ଢେର ସାରା ପଇସା ହେବ, ତେବେ ତ ନାତିଟି ସୁନାର ଗ୍ଲାସରେ କ୍ଷୀର ପିଇବ। ନାତିକି ଦେଖିବା ପାଇଁ ବଞ୍ଚି ରହିବ, ତେବେ ତ ଦେଖିପାରିବ ଏବଂ ଦେଖିବା ପାଇଁ ତ ଦୁଇ ଆଖି ଦେବାକୁ ପଡ଼ିବ। ହେଲେ ବି ସେ କହିଲେ, ଯାହା ସବୁ ମାଗିଲ ସେସବୁ ସତ୍ୟ ହେବ। ଏତିକି କହି ଗଣେଶ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। କିଛି ଦିନ ପରେ ଗଣେଶଙ୍କ କୃପାରୁ ବୁଢ଼ୀର ଘରେ ନାତି ହେଲା ଏବଂ ତା ପୁଅର କାରବାର ବି ହେବାରେ ଲାଗିଲା ତଥା ବୁଢ଼ୀର ଆଖିକୁ ମଧ୍ୟ ଦେଖାଗଲା ଏବଂ ବୁଢ଼ୀଟି ସୁଖପୂର୍ବକ ଜୀବନ ବିତାଇବାରେ ଲାଗିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।